କାହା ଘର ଛୁଇଁନୁ, ଆମେ କେବଳ ଯେଉଁ ତାଙ୍କର ପାଚେରୀ ଘେର ଭାଙ୍ଗିଛୁ। ଗୋଟେ ମଣିଷର ପୋଷାକ ଚିରିଲା ପରେ କହିବ ମୁଁ ତୁମ ଦେହ ଛୁଇଁନି, ଏକଥା ତାଙ୍କର ଯୁକ୍ତି। ଏଇଟା ଅତି ଲଜ୍ଜାଜନକ କଥା। ଆଜି ସରକାର ପ୍ରଥମେ ଜଙ୍ଗଲ ଅଧିକାରକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ସେଇ ଅନୁସାରେ ପ୍ରଥମେ ବ୍ୟକ୍ତିଗତ ଏବଂ ଗୋଷ୍ଠୀ ଅଧିକାର ଦିଅନ୍ତୁ, ତାପରେ ଯାଇକି ରାସ୍ତା କଥା ପାଇଁ ଦ୍ୱିତୀୟ ପର୍ଯ୍ୟାୟ କଥା ଆସିବ। ଯେତେବେଳେ ଉଚ୍ଛେଦ କଥା ଆସିବ, ଜଙ୍ଗଲ ଅଧିକାର ପରେ ମଧ୍ୟ ଉଚ୍ଛେଦ ହେଇପାରିବ, କିନ୍ତୁ ସେତେବେଳେ ଯେଉଁ ଆର୍ ଆର୍ ପଲିସି ଲାଗୁ ହେଇପାରିବ, ସେ ଆର୍ ଆର୍ ପଲିସି ଅନୁସାରେ ଜଙ୍ଗଲ ଜମିରେ ଥିବା ଲୋକଙ୍କୁ ପୁଣି ରିସେଟଲମେଣ୍ଟ କରିପାରିବେ। କିନ୍ତୁ ସରକାର ଆଇନ କାନୁନକୁ ନ ମାନିକି, କେନ୍ଦ୍ର ସରକାରଙ୍କର ନିଜର ଆଇନ, ରାଜ୍ୟର ଯେଉଁ ସରକାରଙ୍କର ନିର୍ଦ୍ଦେଶକୁ ନ ମାନିକି ଆଜି ବିଏମ୍ସି, ବିଡ଼ିଏ, ଆର୍ ଇଏ ଯେଉଁ R&B Division 3 ଏବଂ ପୋଲିସ ପୁରା ଟୋଟାଲ ସେମାନେ ଯେଉଁ ଆଜି ଅପରେସନ୍ କରୁଛନ୍ତି, ଗରିବ ଲୋକଙ୍କୁ ପୁରା ଦମନ କରିକି ତାଙ୍କ ଉପରେ ବୁଲଡୋଜର ଚଢ଼େଇକି ରାସ୍ତା ନେବା ପାଇଁ। ତେଣୁ ଆମେ ଏଇଠି ବସିଛୁ, ଆଇନଗତ ଭାବରେ ଲଢ଼ୁଛୁ ଏବଂ ଏଇଠି ଆମେ ଦୀର୍ଘ ଦିନ ଧରି ଧାରଣା ଦେଇକି ବସିଛୁ। ଯେଉଁ ଆଇନ କଥା ଆଜି ଆସିଛି, ଇଏ ନିଶ୍ଚିତ ଭାବରେ ଏଇଟା ଏ ସାଲିଆ ସାହି ତଥା ସମଗ୍ର ରାଜ୍ୟରେ ଯେଉଁ ଜଙ୍ଗଲ ଜମିରେ ଅଛନ୍ତି ଅର୍ବାନ ଏରିଆରେ, ତାଙ୍କ ପାଇଁ ଭଲ ହେବ। ତୁରନ୍ତ ସରକାର ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଦୃଢ଼ ଦାବି କରୁଛୁ, ନହେଲେ ପରବର୍ତ୍ତୀ ସମୟରେ ଯାହା କିଛି ଘଟଣା ହେବ ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ଆପଣଙ୍କୁ ଯେତେବେଳେ ଏଇ ବସ୍ତି ଦେଇକି ରାସ୍ତା ଯିବ, ଆପଣମାନଙ୍କୁ ବିସ୍ତାରିତ କରାଯିବ କି ଉଚ୍ଛେଦ କରାଯିବ, ଆପଣମାନଙ୍କୁ ଘର ଦିଆଯିବ?
ଆଜି ବର୍ତ୍ତମାନ ତ ସେମାନେ କହୁଛନ୍ତି ଘର ଦିଆହେବ, ଯେଉଁ ଘର କି ମାନେ ରହିବା ପାଇଁ ଲାୟକ ହିଁ ନୁହେଁ, ପାରାଭାଡ଼ି ଭଳିଆ, କୁକୁଡ଼ା ଭାଡ଼ି ଭଳିଆ ହେଇଛି ଗୋଟେ ଗୋଟେ ବେଡ୍। ତ ଦେଖନ୍ତୁ, ଯଦି ଘର ଦିଆହେବ ତା ବଦଳରେ ସେମାନେ 1.5 ଲକ୍ଷ ଟଙ୍କା ମାଗୁଛନ୍ତି। ଆଜ୍ଞା, ଆମ ଘର ଭାଙ୍ଗିବେ ପ୍ଲସ୍ ଆମଠୁ 1.5 ଲକ୍ଷ ଟଙ୍କା ସେମାନେ ନେବେ। ଯେଉଁ ଗରିବ ଗୋରୁ ମା, ଯେଉଁ ଗରିବ ମା ମାନେ ସବୁ ବସୁଛନ୍ତି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ସେମାନେ ରାସନ ଚାଉଳରେ ଚଳୁଛନ୍ତି, ଭତ୍ତା ପଇସାରେ ଚଳୁଛନ୍ତି। ଆଜ୍ଞା, 1.5 ଲକ୍ଷ ଟଙ୍କା ଆସିବ କୁଆଡ଼େ? ଆମେ ଷ୍ଟାର୍ଟିଂରୁ ବି ଦାବି କରି ଆସିଛୁ ଯେ ଆମ ଘର ଦରକାର ନାହିଁ, ଆମର ଜାଗା ଦରକାର। ତ ଆମକୁ ଜାଗା ଦେଇଦିଅନ୍ତୁ, ତାର ପ୍ରମାଣପତ୍ର ଦିଅନ୍ତୁ। ଆମେ ସେ ତାକୁ ନେଇକି ବି ଆମେ କେସ୍ କରିଛୁ। କେସ୍ ମଧ୍ୟ ସେ ଷ୍ଟେ ବି ହେଇଛି। ତାକୁ ନ ମାନିକି ବେଖାତିର କରିକି ତାଙ୍କର ଜୁଲୁମ ଚଲେଇଛନ୍ତି ଆଜ୍ଞା। ଏକତରଫା ତାଙ୍କର ଗୋଟେ ଯେଉଁ କୁହନ୍ତିନି କି ଯେଉଁ ଜୁଲୁମରେ ସେମାନେ ଘର ସର୍ଭେ ଠାରୁ ଆରମ୍ଭ କରିକି ଘର ଭାଙ୍ଗିବା ପର୍ଯ୍ୟନ୍ତ ସେମାନେ ପ୍ରୟାସ ଚାଲିଛି ତାଙ୍କର।
ମାସ ହେଲା, 15 ମାସର କଥା ଶୁଣୁନାହାନ୍ତି।
କାହାକୁ ଲିଖିତ ଭାବେ ଦେଇଥିଲେ କିଛି?
ହଁ, ସବୁ ଦିଆହେଇଛି। କଲେକ୍ଟର ଅଫିସକି ଦିଆହେଇଛି, ସବୁ ଅଫିସକି ଦିଆହେଇଛି, ନବୀନକୁ ଦିଆହେଇଛି, ମୋଦିକି ଦିଆହେଇଛି। ଆଉ କିଏ ଦୁଃଖ ମୋଦି ଶୁଣୁଛି, ଏ ଶୁଣୁନାହାନ୍ତି। ଆଉ କ'ଣ କରିବୁ ସାର୍? ସେଇଥିପାଇଁ 15 ମାସ ହେଲା ବଇଛୁ। ସେ ରୋଡ଼ ମାଡ଼ି ଆସିଲାଣି।
ରୋଡ଼ ଏବେ କାମ ଷ୍ଟାର୍ଟ ହେଇଗଲାଣି ତ ଆପଣଙ୍କ ଘର ଭାଙ୍ଗିଯିବ, କିଛି ଚିନ୍ତା କରୁଛନ୍ତି ଆଗକୁ କ'ଣ କରିବେ କ'ଣ ନାହିଁ?
ଚିନ୍ତା କରି କରି ବଇଛୁ ପୁରା। ତାଙ୍କୁ ଇଆଡ଼ୁ ଆଉ ଛାଡ଼ିବୁନି, ଯେତିକି ହେଇଯାଇଛି ହେଇଯାଇଛି, ମରିବୁ ପଛକେ ଆଉ ଛାଡ଼ିବୁ ନାହିଁ।
ମୋ ନାମ ଫୁଲରାଣୀ, ଏଇ ଆଦିବାସୀ ଗାଁର ଜଣେ ପୂର୍ବରୁ ବହୁତ ଦିନରୁ ରହି ଆସିଛୁ ବାସିନ୍ଦା।
ଆଚ୍ଛା, ଏବେ ଯୋଉ କହୁଛନ୍ତି ସରକାର ଆପଣଙ୍କର ଘର ଉଠେଇ ଦେବେ, ରାସ୍ତା କରିବେ, ଆପଣ କୋଉଠି ରହିବେ, କଣ ସରକାରଙ୍କୁ କହିବେ କେମିତି ଭାବରେ?
ସେଇଟା ତ ବର୍ତ୍ତମାନ ଆମେ ଏଠି ଆଦିବାସୀ ଗାଁ, ଆପଣ ଜାଣିପାରୁଥିବେ, ଗାଁ ଆଦିବାସୀ ଗାଁ। ଏଇ ଆଦିବାସୀ ଗାଁର ବହୁ ଦିନରୁ ଆମେ ଏଠି 40-45 ବର୍ଷ ଧରିକି ରହିଛୁ। ତାପରେ ଏଠି ବହୁତ ପାରମ୍ପରିକ ଆଦିବାସୀ ରହିଛନ୍ତି। ଏବେ ଯେତେବେଳେ ଆମେ ହଠାତ୍ ଜାଣିଲୁ ଯେ ରାସ୍ତା ଏଇପଟେ ଯିବ, ଘର ସେଠି ଦିଆହେଉଛି, ସେ ଘର ଆମେ ସେ ଜମା ବି ସେ ଘରକୁ ଯିବା ପାଇଁ ଆମର ବାଧ୍ୟ କି ସେ ଘରେ ଯାଇକି ବି ଆମେ ରହିପାରିବୁ ନାହିଁ କି ଚଳି ବି ପାରିବୁ ନାହିଁ। ସେଠି ଆମ ଆଦିବାସୀମାନଙ୍କର ଯାହା ପାରମ୍ପରିକ ରହିଛି, ସେଠି କିଛି ବି ଆମେ କରିପାରିବୁନି ଏକ। ତେଣୁ ସେଠି ଆମେ ଯିବୁନି। ଆମର ପ୍ରଥମ ଦାବି ହେଲା, ଆମେ ଯେଉଁ ଲଢ଼ି ଆସିଛୁ, ଲଢ଼ୁଛୁ, ଆମର ଜାଗା ଦରକାର। ଆମକୁ ପ୍ରଥମେ ସେ ଥଇଥାନ କରନ୍ତୁ, ତାପରେ ସେ ରାସ୍ତା ନ ଆମେ ବି।
ଆଉ ଯଦି ଥଇଥାନ ନ କରନ୍ତି?
ନ କରିଲେ ଆମେ ଜମା ବି ଛାଡ଼ିବୁନି, ଜମା ବି ଛାଡ଼ିବୁନି, ଟିକିଏ ବି ଆମେ ଛାଡ଼ିବୁନି।
ପୁଲିସ ଲଗେଇଲେ?
ନା, ପୋଲିସ ତ ସେ ଲଗାଉଛନ୍ତି, କିନ୍ତୁ ଆମ ସହିତ ସେ କେବେ ବସିଛନ୍ତି, କେବେ ଆଲୋଚନା କରିଛନ୍ତି ଯେ ଆମ ବସ୍ତି ବାସିନ୍ଦା ସହିତ, ଆମ ମାଆମାନଙ୍କ ସହିତ କି ଆମ ଭାଇମାନଙ୍କ ସହିତ, ଆମ ବସ୍ତି ବାସିନ୍ଦାଙ୍କ ସହିତ ବସିକି ସେ କେବେ ଆଲୋଚନା ବି କରିନାହାନ୍ତି ଏ ବିଷୟରେ, ଯେ ଏଇପଟେ ଦେଇକି ରାସ୍ତା ଯିବ, ତମେ ସବୁ ଏମିତି ଯିବ, ସେମିତି ଯିବ। ଆମେ ତ ଶାନ୍ତି ଶୃଙ୍ଖଳାରେ ଆମେ ତାଙ୍କୁ ଛାଡ଼ିଛୁ। ଆମକୁ ଆଗେ ଥଇଥାନଟା ଦରକାର ନା ରାସ୍ତାଟା ଆଗେ ଦରକାର, କେଉଁଟା ଦରକାର ଏବେ ଆପଣ ନିଜେ କୁହନ୍ତୁ। ଆଗେ ଆମକୁ ଥଇଥାନ କରନ୍ତୁ, ଯେମିତି ଆମେ ରହିଛୁ ସେମିତି ରହିବୁ।
ପିଲା ଛୁଆ ଭବିଷ୍ୟତ ନେଇକି କେମିତି ରହିବୁ? ତାଙ୍କୁ ପାଠଶାଠ ବି ଏଠି ରହିକି ଆସିକି ଆମେ ପଢ଼ଉଛୁ। ଗାଁ ଛାଡ଼ିକି ଦୀର୍ଘ ଦିନରୁ ଆସିଲୁନି ଜୀବିକା ପାଇଁ, ଜୀବନ ପାଇଁ। ଏଠି ଆମେ ଆସିନୁ ଯେ ବଡ଼ ଲୋକମାନେ ଯେମିତି କୋଠା କରିକି ରହିକି ଭଡ଼ା ଲଗାଉଛନ୍ତି, ବଡ଼ ବଡ଼ ଆପାର୍ଟମେଣ୍ଟ କରିଛନ୍ତି, କିନ୍ତୁ ଆମେ ତ ସେଭଳିଆ ଏଠି ଚାହୁଁନୁ। ଆମେ ଚାହୁଁଛୁ କେବଳ ଆମର ବାସ ଟିକେ ପାଇଁ, ଆମ ଯେଉଁଠିକି ଆମ ପିଲାମାନଙ୍କୁ ଧରିକି ଆମ ନିଜର ପାରିବାରିକ ସଂସାରକୁ ଆମେ।
ଆପଣଙ୍କ ଆଉ କିଏ ନାହାନ୍ତି?
ନା,
ତ ଆପଣଙ୍କ ଯଦି ଏଠି ସରକାର ଆପଣଙ୍କୁ ଥଇଥାନ ନ କରନ୍ତି, ଆପଣଙ୍କ ଘର ଭାଙ୍ଗି ଦିଅନ୍ତି, କ'ଣ କରିବେ?
କ'ଣ ଆଉ କରିବୁ? ଯାହା କେସ୍ ବାସ୍ କରିବୁ, ଆଉ କ'ଣ କରିବୁ?